ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଆଜି ପୁରୀ ସହରରେ ଲାଗୁ ହେବନି ସଟ୍ଡାଉନ୍। ପୁରୀ ସହରରେ ଆଜି ସଟ୍ଡାଉନ୍ ଲାଗୁ ହେବ ନାହିଁ, ଯାହାକି ରଥଯାତ୍ରା ପାଇଁ ଜୁଲାଇ 11 ତାରିଖ ରାତି 8ଟା, ଜୁଲାଇ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ଲାଗିବ। ତେଣୁ ପୁରୀବାସୀଙ୍କ ସୁବିଧା ପାଇଁ 10 ତାରିଖ ଅର୍ଥାତ୍ ଆଜି ସଟ୍ଡାଉନ୍ କଟକଣା ଲାଗିବ ନାହିଁ। ଯାହାକି ମହାମାରୀ ନିୟନ୍ତ୍ରଣ ପାଇଁ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ସରକାର ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି, କିନ୍ତୁ ପୁରୀ ସହର ପାଇଁ ଏହି ନିୟମକୁ କୋହଳ କରାଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରୁ ପ୍ରଶାସନ ପକ୍ଷରୁ ଶ୍ରୀନଅରଠାରୁ ଦୋଳମଣ୍ଡପ ସାହି ଜଗାବଳିଆ ଲଜ୍ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଏହା ମଧ୍ୟରେ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ କରାଯାଇଛି।
ନମ୍ବର 2।
ଏହି ଦିନ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ମହାମାରୀ କଟକଣା ମଧ୍ୟରେ ଆସନ୍ତା 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ସେ କହିଛନ୍ତି ଯେ ଯଦି ଏହା ପରୀକ୍ଷା ଫଳ ଆସନ୍ତା 31 ତାରିଖ ମଧ୍ୟରେ ପ୍ରକାଶ ନ ପାଏ, ତେବେ ଅତି ବେଶୀରେ 2 ଦିନ ଭିତରେ ବାହାରିବ ରେଜଲ୍ଟ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ଜୁଲାଇ 31 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି। ତେଣୁ ଏହାକୁ ଯଥାଶୀଘ୍ର ବାହାର କରିବାକୁ କହିଲେ ସମୀର ଦାସ। ଏବଂ ସୂଚନା ଅନୁସାରେ ଚଳିତ ବର୍ଷ ମହାମାରୀ ପାଇଁ ବାତିଲ ହୋଇଥିଲା +2 ଶ୍ରେଣୀ ପରୀକ୍ଷା ଫଳ।
ନମ୍ବର 3।
କୃଷକ ଓ ମହାମାରୀ ଲଢ଼େଇ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ମୋଦି ସରକାର ନୂତନ କ୍ୟାବିନେଟ୍ର ପ୍ରଥମ ବୈଠକ ସମ୍ପନ୍ନ ହୋଇଛି। ତେବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଏହି ବୈଠକର କୃଷକଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଚାଷୀଙ୍କ ସହାୟତା ପାଇଁ 1 ଲକ୍ଷ କୋଟିର ଅନୁଦାନକୁ ମଞ୍ଜୁରୀ ମିଳିଛି। ତା ସହିତ ମଣ୍ଡି ଭିତ୍ତିଭୂମି ସୁଦୃଢ଼ କରିବାକୁ ଏହି ଅର୍ଥ ମଞ୍ଜୁରୀ କରାଯାଇଛି। ଏଥିସହ ମହାମାରୀ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ତେବେ ବୈଠକ ପରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି ଯେ ମଣ୍ଡି ଜରିଆରେ କୃଷକଙ୍କ ପର୍ଯ୍ୟନ୍ତ 1 କୋଟି ଟଙ୍କା ପହଞ୍ଚିବ। ତା ସହିତ କୃଷକ ସମୁଦାୟକୁ 2 କୋଟି ଟଙ୍କାର ଋଣ ପ୍ରଦାନ ମିଳିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 4।
ନୂଆ ଶିକ୍ଷା ନୀତିରେ ନୂଆ ପିଢ଼ି ପାଇଁ ନୂତନ ମାର୍ଗ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ନୂଆ ଦାୟିତ୍ୱ ଗ୍ରହଣ କରିବାର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ବୈଷୟିକ ଅନୁଷ୍ଠାନ ଆଇଆଇସିର ବାଙ୍ଗାଲୋର, ଆଇଆଇଟି ବମ୍ବେ, ଆଇଆଇଟି ମାଡ୍ରାସ, ଆଇଆଇଟି କାନପୁରରେ ନିର୍ଦ୍ଦେଶକମାନଙ୍କ ସହ ସାକ୍ଷାତ କରି କାର୍ଯ୍ୟକ୍ରମର ଯୋଗ ଦେଇ ନୂତନ ଜାତୀୟ ନୀତି ଉପରେ ଗୁରୁତ୍ୱାରୋପ କରିଛନ୍ତି।
ନମ୍ବର 5।
ଏଣିକି ପ୍ରତିଦିନ 17 ଘଣ୍ଟା ଖୋଲା ରହିବ ରେଳ ମନ୍ତ୍ରାଳୟ। ନୂତନ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ଅଶ୍ୱିନୀ ବୈଷ୍ଣବ ତାଙ୍କ କାର୍ଯ୍ୟାଳୟରେ ଥିବା ଅଧିକାରୀ ଏବଂ କର୍ମଚାରୀଙ୍କୁ ଦୁଇଟି ସିଫ୍ଟରେ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ପ୍ରଥମ ସିଫ୍ଟ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବ ଏବଂ ସେହିପରି ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ରାତି 12ଟାରେ ଶେଷ ହେବ।
ନମ୍ବର 6।
ନାନା ୟୁରିଆର ଶୁଭାରମ୍ଭ କଲେ କୃଷିମନ୍ତ୍ରୀ ଅରୁଣ ସାହୁ। Indian D pharmacy fertiliser cooperative IFFCO ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ନାନୋ ୟୁରିଆର ଓଡ଼ିଶାରେ ପ୍ରଚଳନ ଆରମ୍ଭ ହୋଇଛି, ଯାହାକି ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ ରାଜ୍ୟକୁ ଆସୁଥିବା ପ୍ରଥମ ନାନୋ ୟୁରିଆ ସାରଗୁଡ଼ିକୁ ପତାକା ଦେଖି ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଚାଷୀମାନଙ୍କୁ ନାନୋ ଟେକ୍ନୋଲୋଜିକାଲର ନୂତନ ଜ୍ଞାନ କୌଶଳ ଗ୍ରହଣ ଏବଂ କ୍ଷେତ୍ର ପ୍ରୟୋଗ କରି କମ୍ ଖର୍ଚ୍ଚରେ ଚାଷୀଙ୍କୁ ଲାଭବାନ ପର୍ଯ୍ୟାୟରେ ନେବାକୁ ମନ୍ତ୍ରୀ ଅରୁଣ ସାହୁ ମତ ରଖିଛନ୍ତି।
ନମ୍ବର 7।
ଅଗଷ୍ଟ ସୁଦ୍ଧା ଆସିବ ଏହି ଦୁଇଟି ମହାମାରୀ ଟିକା। ମହାମାରୀର ତୃତୀୟ ଲହର ସଂକ୍ରମିତକୁ ରୋକିବା ପାଇଁ କେନ୍ଦ୍ର ସରକାର ଟିକାକରଣକୁ ବେଶ୍ ଗୁରୁତ୍ୱାରୋପ କରିଛନ୍ତି, ଯାହାକି ମହାମାରୀ ଟିକାକରଣକୁ ବିସ୍ତାର କରିବା ପାଇଁ ଦେଶରେ ଅଧିକରୁ ଅଧିକ ଟିକାର ଆବଶ୍ୟକତା ରହିଥିବା ବେଳେ ଆସନ୍ତା ଅଗଷ୍ଟ ସୁଦ୍ଧା କୋଭାକ୍ସ ସୁବିଧା ଦ୍ୱାରା ଦେଶକୁ 3ରୁ 4 ମିଲିୟନ ଡୋଜ୍ର ଫାଇଜର ଏବଂ ମଡର୍ଣ୍ଣା ଟିକା ପ୍ରାପ୍ତ ହୋଇପାରେ ବୋଲି ସୂଚନା ରହିଛି। ତେବେ ରିପୋର୍ଟ ଅନୁସାରେ ଗାଭି ଟିକା ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ମିଳିତ ଭାବେ କୋଭାକ୍ସ ନେତୃତ୍ୱରେ ଚଳିତ ବର୍ଷ ଶେଷ ସୁଦ୍ଧା ଆମେରିକା ନିର୍ମିତ ଡୋଜ୍କୁ ଭାରତ ପଠାଇବେ।
ନମ୍ବର 8।
ସମ୍ପୂର୍ଣ୍ଣ ଅନଲାଇନ୍ ହେଲା ଜମି କିଣାବିକା ପ୍ରକ୍ରିୟା।
ସମ୍ପୂର୍ଣ୍ଣ ଅନଲାଇନ୍ ହେଲା ଜମି କିଣାବିକା ପ୍ରକ୍ରିୟା। ଏହା ସହ ସମ୍ପୂର୍ଣ୍ଣ ଅନଲାଇନ୍ ହୋଇଛି ରାଜସ୍ୱ ସେବା, ଯାହାକି 5ଟି ବ୍ୟବସ୍ଥାକୁ ମଜବୁତ କରିବା ଦିଗରେ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଜମି ଜମା ଦାଖଲ ଖାରଜ ମାମଲାରେ ଫଇସଲା ସମୟସୀମା 7 ଦିନରୁ ହ୍ରାସ କରାଯାଇଥିବା ବେଳେ ଜାତି, ଆୟ ଏବଂ ଆବାସିକ ପ୍ରମାଣପତ୍ର ଯୋଗାଇବା ସମୟସୀମା ମଧ୍ୟ ହ୍ରାସ କରାଯାଇଛି। ତେବେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ହୋଇଛି ଏବଂ ସବ୍ ରେଜିଷ୍ଟ୍ରାର ଏବଂ ଜିଲ୍ଲା ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବଶ୍ୟକ ପରିବର୍ତ୍ତନ କରିବା ପାଇଁ ମୁଖ୍ୟ ସଚିବ ସୁରେଶ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଂଶୀଦାରଙ୍କ ବିରୋଧ ନଥିଲେ ଦାଖଲ ଖାରଜ ପ୍ରକ୍ରିୟା 7 ଦିନ ଭିତରେ ସାରି ପଟ୍ଟା ପ୍ରମାଣପତ୍ର ଦିଆଯିବ।
ନମ୍ବର 9।
ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତ ଉପରୁ ବିମାନ ଚଳାଚଳ ଉପରେ କଟକଣା ହଟେଇଲା ଲେବାନନ, ଯାହାକି ବର୍ଦ୍ଧିତ ମହାମାରୀ ମାମଲାକୁ ଦୃଷ୍ଟିରେ ରଖି ଭାରତରୁ ଆସୁଥିବା ଯାତ୍ରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲା ଏହି ଦେଶ ଏବଂ ଜୁଲାଇ 12ରୁ ଭାରତ ସମେତ ଆହୁରି ଅନେକ ଦେଶ ଉପରେ କଟକଣା କିମ୍ବା ମହାମାରୀ ଲାଗୁ ହୋଇଥିବା କଟକଣା କୋହଳ କରିଛି ଏହି ଦେଶ। ତେବେ କଟକଣା କୋହଳ ହେବା ସହିତ କିଛି ନିୟମାବଳୀକୁ ଅନୁସରଣ କରି ଲେବାନନ ଯାତ୍ରା କରିହେବ।
ନମ୍ବର 10।
ଏହି ଦିନ ସୁଦ୍ଧା 12ରୁ 18 ବର୍ଷ ଶିଶୁଙ୍କୁ ଦିଆଯିବ ମହାମାରୀ ଟୀକା। ସେପ୍ଟେମ୍ବର ସୁଦ୍ଧା 12ରୁ 18 ବର୍ଷ ଶିଶୁଙ୍କୁ ମିଳିପାରେ ଟୀକା, ଯାହାକି ଜାଇଡସ୍ କାଡିଲା ଭାକ୍ସିନ୍ ପିଲାଙ୍କୁ ଦିଆଯାଇପାରେ ବୋଲି କହିଛନ୍ତି ଏବଂ ଟୀକାକରଣ ବିଶେଷଜ୍ଞ କମିଟିର ମୁଖ୍ୟ ଡାକ୍ତର ଏନ୍ କେ ଆରୋରାଙ୍କ ପକ୍ଷରୁ ଏହି ସଂକେତ ମିଳିଛି। ଏହି ଭ୍ୟାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ 5ରୁ 6 ସପ୍ତାହ ଭିତରେ ଅନୁମତି ମିଳିପାରେ ବୋଲି ସେ କହିଛନ୍ତି। ସେପଟେ ଶିଶୁଙ୍କ ପାଇଁ ଭାରତ ବାୟୋଟେକ୍ ଭ୍ୟାକ୍ସିନ୍ କୋଭାକ୍ସିନ୍ ମଧ୍ୟ ଆଉ କିଛି ଦିନ ମଧ୍ୟରେ ବଜାରକୁ ଆସିପାରେ, ଯାହାକି ଶିଶୁଙ୍କୁ ଦିଆଯିବାକୁ ଥିବା କୋଭାକ୍ସିନ୍ର ତୃତୀୟ ଟ୍ରାଏଲ୍ ଆରମ୍ଭ ହୋଇସାରିଛି ଏବଂ ଏହି ଟ୍ରାଏଲ୍ ସେପ୍ଟେମ୍ବର ତୃତୀୟ ସପ୍ତାହ ଭିତରେ ଶେଷ ହୋଇପାରେ ବୋଲି ସୂଚନା ରହିଛି।
ନମ୍ବର 11।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ One Nation One Ration Card ଯୋଜନା ଜୁଲାଇ 31 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମହାମାରୀ ପରିସ୍ଥିତି ନ କମିବା ପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ମଧ୍ୟରେ ଶୁଖିଲା ରାସନ ବଣ୍ଟନ କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତେବେ One Nation One Ration Card programme ହେଉଛି ଏକ ଜାତୀୟ ପ୍ଲାଟଫର୍ମ, ଯାହା ରାସନ କାର୍ଡ଼ ହିତାଧିକାରୀଙ୍କ ବିବରଣୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ମାସିକ କୋଟା ରାସନ ଏବଂ ଇଲେକ୍ଟ୍ରୋନିକ୍ସାଲ ପଏଣ୍ଟ ଅଫ୍ ବିକ୍ରୟ ମେସିନ୍ ମାଧ୍ୟମରେ ପ୍ରତ୍ୟାହାରକୁ ଅନୁମତି ଦେଇଥାଏ। ଏହା ସାହାଯ୍ୟରେ ଜଣେ ହିତାଧିକାରୀ ଦେଶରେ ଯେକୌଣସି ରାସନ ବଣ୍ଟନ କେନ୍ଦ୍ରରୁ ନିଜ କୋଟାର ରାସନ ନେଇପାରିବେ।
ନମ୍ବର 12।
ଆସିଲା ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଇ ପାଠ୍ୟକ୍ରମର ଶୁଭାରମ୍ଭ କଲା ଉଚ୍ଚ ଶିକ୍ଷା ବିଭାଗ, ଯାହାକି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଅନ୍ତର୍ଗତ ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରକଳ୍ପ 2017 ମସିହାରେ ଆରମ୍ଭ କରାଯାଇଥିଲା, ଯାହାକି ସମୁଦାୟ 5 କୋଟି ଟଙ୍କାର ଏହି ପ୍ରକଳ୍ପରେ କେନ୍ଦ୍ର ଏବଂ ରାଜ୍ୟ ସରକାର 60.4 ଅନୁପାତରେ ଅର୍ଥ ପ୍ରଦାନ କରିଥିଲେ। ତେବେ ବିଭିନ୍ନ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବିଷୟରେ ଇ ଲେକ୍ଚର ପ୍ରସ୍ତୁତ କରିବା ନିମନ୍ତେ ଉଚ୍ଚ ବିଶ୍ୱବିଦ୍ୟାଳୟର ଦୂର ଏବଂ ନିରନ୍ତର ଶିକ୍ଷା ନିର୍ଦ୍ଦେଶାଳୟଠାରେ ଏକ ଉତ୍ସର୍ଗୀକୃତ ଷ୍ଟୁଡିଓ ନିର୍ମାଣ କରାଯାଇଛି।
ନମ୍ବର 13।
ଆସିଲା ପୁଣି ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ନୂଆ ପ୍ରାଇଭେସି ପଲିସିକୁ ସ୍ଥଗିତ ରଖିଛି ହ୍ୱାଟ୍ସଆପ୍। ଯେଉଁଥିରେ ନୂଆ ପଲିସିକୁ ଗ୍ରହଣ କରିନାହାନ୍ତି, ସେହି ଗ୍ରାହକଙ୍କ ସେବାରେ କୌଣସି କଟକଣା କରାଯିବ ନାହିଁ। ଯେପର୍ଯ୍ୟନ୍ତ ଡାଟା ସୁରକ୍ଷା ଆଇନ ଆସିନାହିଁ, ସେ ପର୍ଯ୍ୟନ୍ତ ପଲିସିକୁ ସ୍ଥଗିତ ରଖିବା ପାଇଁ ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଇଛି ହ୍ୱାଟ୍ସଆପ୍। ଏବଂ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଫେସବୁକ୍ ମାଲିକାନା ରହିଛି, ଯାହାକି ଗତ ଜାନୁଆରୀ ମାସରେ ହ୍ୱାଟ୍ସଆପ୍ ତା'ର ପ୍ରାଇଭେସି ପଲିସିକୁ ଅପଡେଟ୍ କରିଥିଲା, ଯେଉଁଥିରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଡାଟା ଫେସବୁକ୍ର ବ୍ୟବସାୟିକ ସହଯୋଗୀଙ୍କ ସହ ସେୟାର କରିବାକୁ ବ୍ୟବସ୍ଥା ରହିଥିଲା।
ନମ୍ବର 14।
ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ କାଲିଆ ଯୋଜନାର ଭୂମିହୀନ କୃଷକଙ୍କୁ କାଲିଆ କିସ୍ତି ସହ ସ୍ୱତନ୍ତ୍ର ମହାମାରୀ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି କାଲିଆ ଯୋଜନାର ରାଜ୍ୟର 18 ଲକ୍ଷ ଭୂମିହୀନ କୃଷକଙ୍କୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ତେବେ ପ୍ରତ୍ୟେକ ଭୂମିହୀନ ଚାଷୀଙ୍କୁ କାଲିଆ ଯୋଜନାର କିସ୍ତି ସହିତ ମହାମାରୀ ସହାୟତା ଭାବେ ଅତିରିକ୍ତ ଭାବେ 1000 ଟଙ୍କା ପ୍ରଦାନ କରାଯାଇଛି। ଏହି ସହାୟତା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଜମା କରାଯାଇଛି। ଏହି ଭର୍ଚୁଆଲ କାର୍ଯ୍ୟକ୍ରମରେ କୃଷି କ୍ଷେତ୍ରର ସବୁ ସଫଳତା ପଛରେ ଭୂମିହୀନ ଚାଷୀର ତ୍ୟାଗ ଏବଂ ପରିଶ୍ରମ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଯେଉଁମାନେ ବି ଭୂମିହୀନ ହିତାଧିକାରୀ ଅଛନ୍ତି, ତେବେ ଆପଣମାନେ ଏବେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, କାରଣ ଏ ଟଙ୍କା ଆପଣଙ୍କ ଡକୁମେଣ୍ଟ ଚେକ୍ କଲେ ଜାଣିପାରିବେନି ଏବଂ ଏହି ଟଙ୍କା କାଲିଆ କିସ୍ତିର ନୁହଁ। ଏହା ହେଉଛି ଚାଷୀମାନଙ୍କ ପାଇଁ କିମ୍ବା ଭୂମିହୀନ ଚାଷୀମାନଙ୍କ ପାଇଁ ମହାମାରୀ ସହାୟତା। ତେଣୁ ଆପଣମାନେ ଡାଇରେକ୍ଟ ଯାଇ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ।
ନମ୍ବର 15।
ଆସିଲା ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ବଦଳିବ ଆଇପିଏଲ୍ର ଫର୍ମାଟ୍, ଯାହାକି 2022ରେ 8 ପରିବର୍ତ୍ତେ 10 ଦଳ ଭାଗ ନେବେ ଏବଂ ଦୁଇଟି ଗ୍ରୁପରେ ରହିବେ 5ଟି ଲେଖାଏଁ ଦଳ ଏବଂ ଗ୍ରୁପ୍ର 5ଟି ଲେଖାଏଁ ଦଳ ପରସ୍ପର ବିପକ୍ଷରେ ଦୁଇଟି ମ୍ୟାଚ୍ ଲେଖା ଖେଳିବେ ଏବଂ ଲିଗ୍ ପର୍ଯ୍ୟାୟ ପରେ ଏହି ପଏଣ୍ଟ ଭିତ୍ତିକ ମାନ୍ୟତା ଦିଆଯିବ ଏବଂ 60 ଦିନରେ 74ଟି ମ୍ୟାଚ୍ ଖେଳାଯିବ। ତେବେ ଦଳ ସହ ମ୍ୟାଚ୍ ଏବଂ ପ୍ରତିଯୋଗିତା ସମୟ ମଧ୍ୟ ବଢ଼ିବ, ଯାହାକି ଗୋଟେ ଦଶନ୍ଧି ପରେ ପୁଣି ଥରେ 2021 ମସିହା ଫର୍ମାଟକୁ ଫେରିବ ଆଇପିଏଲ୍। ଏବଂ 2011 ଭଳି 2022ରେ 8 ପରିବର୍ତ୍ତେ 10 ଦଳ ଭାଗ ନେବେ ଏବଂ ଏହି ଦଳଗୁଡ଼ିକ 5 ଦଳ ବିଶିଷ୍ଟ ଦୁଇ ଗ୍ରୁପରେ ବିଭକ୍ତ କରାଯିବ।
ନମ୍ବର 16।
ରାଜ୍ୟରେ ଏହି ଦିନଠୁ ଆରମ୍ଭ ହେବ ଗର୍ଭବତୀ ମହିଳାଙ୍କ ଟିକାକରଣ। ଜୁଲାଇ 15 ପରେ ଗର୍ଭବତୀ ମହିଳାଙ୍କୁ ଦିଆଯିବ ମହାମାରୀ ଟିକା। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଜୁଲାଇ 15 ପରେ ଓଡ଼ିଶାରେ ଗର୍ଭବତୀ ମହିଳାଙ୍କୁ ଟିକାକରଣ ଆରମ୍ଭ ହେବ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ଆଜି ଗର୍ଭବତୀ ମହିଳାମାନଙ୍କୁ ଟିକାକରଣ ସମ୍ବନ୍ଧରେ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଥିପାଇଁ ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ। ଏହା ନିର୍ଦ୍ଦିଷ୍ଟ ତାରିଖ ପୂର୍ବରୁ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ତାଲିମ ସମାପ୍ତ ହେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି।
ନମ୍ବର 17।
ଆସିଲା ପୁଣି ବର୍ଷା ଅନୁଭବ ବିବାଦକୁ ନେଇ ଆଉ ଏକ ବହୁତ ବଡ଼ ଖବର। ବହୁ ବାଦ ବିବାଦ ଭିତରେ ଆଜି କଟକ ଫ୍ୟାମିଲି କୋର୍ଟ ହାଜର ହୋଇଥିଲେ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ, ଯାହାକି ସ୍ୱାମୀ ସ୍ତ୍ରୀ ଭିତରେ ଲାଗି ରହିଥିବା ବିବାଦ ସମାଧାନ ପାଇଁ 2 ଘଣ୍ଟାରୁ ଅଧିକ ସମୟ ଧରି ବୁଝାମଣା ହୋଇଯାଇଥିଲା, ଯାହାକି ମାତ୍ର କୌଣସି ସହମତି ପ୍ରକାଶ ହୋଇନଥିବା ଜଣାପଡ଼ିଛି। ତେଣୁ ଏଥିପାଇଁ ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରିଛନ୍ତି, ଯାହାକି ଆସନ୍ତା 14 ତାରିଖରେ ଉଭୟ ହାଜର ହେବା ପାଇଁ କୁହାଯାଇଛି ଏବଂ ସେହିଦିନ ଯଦି ମାମଲା ସମାଧାନ ନ ହୁଏ, ତାହେଲେ କୋର୍ଟ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଜଣାପଡ଼ିଛି।
ନମ୍ବର 18।
ଆସିଲା ଖୁସି ଖବର, ଏହି ମାସରେ ଆକାଉଣ୍ଟକୁ ଯିବ 4000 ଟଙ୍କାର ଆର୍ଥିକ ସହାୟତା। ଚଳିତ ମାସରେ କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ 4000 ଟଙ୍କା ପଠାଇ ପାରନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କୁ 4000 ଟଙ୍କା ମିଳିବାର ସୁଯୋଗ ରହିଛି, ଯାହାକି ନିକଟରେ ସରକାର କୃଷକଙ୍କୁ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିଥିଲେ। ଯଦି ଆପଣ ଏହି ସୁବିଧାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ ଶୀଘ୍ର କରିନିଅନ୍ତୁ। ଏବଂ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା 9 କୋଟିରୁ ଅଧିକ ଲୋକ କିମ୍ବା ଅଧିକ କୃଷକ ରେଜିଷ୍ଟ୍ରେସନ କରିସାରିଛନ୍ତି। ତେବେ ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣ ଫର୍ମ ପୂରଣ କରିପାରିବେ ଏବଂ ରେଜିଷ୍ଟ୍ରେସନ କରିବା ପରେ ସରକାରଙ୍କ ପକ୍ଷରୁ ଆପଣଙ୍କ ଖାତାକୁ ଟଙ୍କା ଆସିବା ଆରମ୍ଭ ହେବ। ଏପରିକି ଅନେକ କୃଷକ ଅଛନ୍ତି ଯେଉଁମାନଙ୍କୁ 2000 ଟଙ୍କାର ଏହି ସହାୟତା ମିଳିନାହିଁ, କାହିଁକିନା ସେମାନେ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିନାହାନ୍ତି କିମ୍ବା ସେମାନଙ୍କ ଆଧାର କାର୍ଡ଼ ଭୁଲ ଅଛି।